ତୋର ନାଁ କାଣା? ତୋର ନାଁ କାଣା? ତୋର ନାଁ କାଣା? ଏ ବସ୍, ବସ୍, ବସ୍। ବସ୍, କାଣା, କାଣା?
ବବଲୁ, ଏ ବବଲୁ।
ଭୀମ ଦର୍ଶନ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ, ନମସ୍କାର, ଜୟ ଭୀମ, ଜୁହାର। ଇହାଦେ ଯେନ୍ ଦୃଶ୍ୟ ଦେଖିଲେ, ଏଇଟା ହଉଛେ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ନୀଲେଶ୍ୱର ଗାଁର ଘଟଣା ହେ। ସେନର ବୃନ୍ଦାବନ ସାହୁ ବୋଲି ଜଣକର ବଲଦ ମରି ଯାଇଥିଲା, ଆରୁ ସେ ଗାଁର ଚୌକିଦାରକେ ଖବର ଦେଇଥିଲା। ଆଉ ସେ ଗାଁର ପାଲି ହିସାବେ ହଉଛେ ଚକରକେନର ଚମାର ମାନଙ୍କର ପାଲି ହଉଛେ ନୀଲେଶ୍ୱର ଗାଁ। ତ ନୀଲେଶ୍ୱର ଗାଁର ଚମାର ମାନେ ଆସିକରି ତାହାକେ ଘରୁ ଉଠେଇ କରି ଗାଁ ବାହାନ୍ୟା ନେଇକରି ଚମଡ଼ା ଉତରେଇ କରି ଚମଡ଼ାର ବୁଟ, ଚମଡ଼ାର ବିଭିନ୍ନ ଜିନିଷ ତିଆର କରବାର ଉଦ୍ଦେଶ୍ୟ ନ ତାର ଚମଡ଼ା ଉତରଉଥିଲେ। ଏ ସମୟାନ ସବର୍ଣ୍ଣ ବ୍ୟକ୍ତିମାନେ ଆସିକରି ତାହାକୁ ଲହୁଲୁହାଣ କଲେ ଆଉ ଦରମରା କରି ପିଟିକରି ସେନ ପକେଇଦେଲେ, ଘେସିର ତେଲ ପିଟିଲେ। ପୋଲିସ ଆସିଲେ ବୋଲିକରି ଉଦ୍ଧାର ପାଇଗଲେ। ପୋଲିସ ଆଇଲା ବେଲକେ ଯିଏ ଯେନର ଛତ୍ରଭଙ୍ଗ ଦେଇକରି ପଲାଲେ ଆଉ ଏମାନଙ୍କୁ ପୋଲିସ ଉଦ୍ଧାର କରିଛେ। ତ ଏଠାନେ ପ୍ରଶ୍ନ ଉଠୁଛେ ଯେ ଲୋକମାନେ ସବେ ପ୍ରାୟ କହୁଛନ୍ ଯେ ଇହାଦେ ତକ୍ ବି ଇମାନେ ତାକର ଇ ଛାଲକଟା ଜୀବିକାଟା ନାଇଁ ଛାଡ଼ବାର୍ ବୋଲିକରି। କିନ୍ତୁ ଆପଣମାନଙ୍କୁ ସୂଚନା ଦେଉଛେ ଯେ ଏନ୍ତା ଗୁଜରାଟ ନ ମଲା ପଶୁକେ ଉଠାବାର୍ ଲାଗି ଚମାର ଲୋକମାନଙ୍କୁ ବାଧ୍ୟ କରାହେଲା। ଯେତେବେଲେ ସେମାନେ ମଲା ପଶୁକେ ଆମେ ଆର୍ ନାଇଁ ଉଠାବାର୍, ଆର୍ ଇ କାମ ଛାଡ଼ିଦେଲୁନ ବୋଲିକରି କହିଲେ, ତାହାକୁ ଜବରନ ଉଠାବାର୍ ଲାଗି କହିଲେ। ତଥାପି ଯେତେବେଲେ ସେମାନେ ମନା କଲେ, ତାହାକୁ ଏନ୍ତା ଲଙ୍ଗଲା କରି କରି ମାରପିଟ ଏତ୍କି କରା ହେଇଥିଲା ଯେ ଦେଖିଲେ ସହି ନାଇଁ ହୁଏ। ଠିକ୍ ହେନ୍ତା ଇ ଜାଗାରେ ଯେତେବେଲେ ସେ କାମଟା କରିଛନ୍, ଉଠେଇଛନ୍ ଆର୍ ତାର୍ ଚମଡ଼ା ଉତରାବାର୍ ଲାଗି କରିଛନ୍, ତାହାକୁ ମାର ପଡ଼ିଛେ। ଆପଣମାନଙ୍କୁ ମୁଇଁ ସୂଚନା ଦେମି ଯେ ଚମଡ଼ା ଉତରାବାର୍ ହଉଛେ ଚମାର ମାନଙ୍କର କୌଳିକ ବୃତ୍ତି ଏ। ଚମଡ଼ା ନ ସେମାନେ ବିଭିନ୍ନ ସାମଗ୍ରୀ ତିଆର କରସନ୍। ତ କିଏ କାହାର କୌଳିକ ବୃତ୍ତିକେ ଛାଡ଼ବାରଟା ମୁସ୍କିଲ ହେ। କିନ୍ତୁ ଏଠାନେ ସେ ଯାହା ବି ଘଟଣା ହେଇଛେ, ଏଟାକୁ ସାହସ କିଏ ଦେଲା, ଏଟାକୁ ପରମିଶନ କିଏ ଦେଲା ଯେ ଏମାନେ ପିଟବେ? ଯଦି ତାକର ସଂସ୍କୃତି ପରମ୍ପରା ନ ଆଁଚ ହଉଥିଲା ବୋଲେ ତାର ଲାଗି ପୋଲିସ ପ୍ରଶାସନ ଅଛେ, ସେମାନେ କେସ୍ କରିପାରିଥିତେ। ହେଲେ ନିଜେ କେନ୍ତାକରି କାନୁନକେ ହାତକେ ନେବେ ଆର୍ ଲୋକମାନଙ୍କୁ ଏନ୍ତା ହିସାବେ ଦରମରା ହେତେଲ ପିଟବେ? ଏଟାକୁ ଅଧିକାର ଦେଲା କିଏ? ଆଉ ଏଇ ଲୋକମାନେ ସମାଜର ବିଭିନ୍ନ ବଡ଼ପଣା ମାନେ କହେସନ୍ ଯେ ଆମେ ହିନ୍ଦୁ ହିନ୍ଦୁ ଭାଇ ଭାଇ ବୋଲିକରି। ଚମାର ଲୋକ କାଣା ହିନ୍ଦୁ ନୁହେଁ ସେ? ଯେନ୍ ବୃନ୍ଦାବନ ସାହୁଙ୍କର ବଲଦ ମରିଥିଲା, ସେ ବି ନିଜେ ଷ୍ଟେଟମେଣ୍ଟ ଦଉଛନ୍, ସେ କହୁଛନ୍ ଯେ ମୁଇଁ ଡାକିଥିଲି ବୋଲି। ସେମାନେ ଆସିକରି, ଚମାର ମାନେ ଆସିକରି କେହେନି ଜିଇଲା ପଶୁକେ ନାଇଁ କାଟି, ମରିଗଲା ପଶୁକେ ଚମଡ଼ାକେ ନେବାର ଉଦ୍ଦେଶ୍ୟ ନ ସେମାନେ ଖାଲି କାଟୁଥିଲେ। କିନ୍ତୁ ସେଟାକେ ବିଭିନ୍ନ ହିନ୍ଦୁବାଦୀ ସଂଗଠନର ଲୋକ, ସେଇ ମାନସିକତାର ଲୋକମାନେ, ସବର୍ଣ୍ଣ ଲୋକମାନେ ଆସିକରି ଦଳିତମାନଙ୍କର ଉପରେ ଯେନ୍ ଅତ୍ୟାଚାର କରିଛନ୍, ଅମାନବୀୟ ଆଉ ତାଲିବାନୀ ଅତ୍ୟାଚାର ନୁ କମ୍ ନୁହେଁ ସେ। ତ ଇ ବିଷୟ ନ ଆସୁନ୍ ଦେଖମା, ଯେନ୍ ପୀଡ଼ିତ ଲୋକମାନେ ଅଛନ୍ କାଣା କହୁଛନ୍ ତଥା ତାକର ସଂଗଠନର ଲୋକମାନେ କାଣା କହୁଛନ୍। ତ ଆଉ ଇ ଉପରେ ପୋଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ କାଣା ପଦକ୍ଷେପ ନଉଛେ ଯେ ବି ସେଟା ଆଗକେ ଦେଖମା। ଆସୁନ୍ ଦେଖମା ପୁରା ଖବର।
ତୁମର ନାଁ କାଣା?
ବିଘ୍ନରାଜ ମେହେର।
କେନ୍ ଗାଁ?
ଚକରକେନ୍।
ଆଚ୍ଛା, କାଣା କାଣା ଏଇ ଘଟଣା ହେଲା?
ନୀଲେଶ୍ୱର ଗାଏ ପଡ଼ି ମରି ଯାଇଥିଲା ବୃନ୍ଦାବନ ସହର ଯେ ସେଟା ଚୌକିଦାର ହାତେ ଆମକୁ ଡକେଇ ପଠାଲା। ହଁ। ମାନେ ସେ ଗାଏଟା ଆମେ ମଲା ଗାଏ ସେଟା ଉଠାଲୁ। ହଁ। ତେହେରୁ ସେଟା ସେ ଛାଲକେ ଛଡ଼ାଲୁ ଜୁତା ଚପଲ ବନାବାର୍ ଲାଗି। ହଁ। ବୋଇଲେ ସେନୁ ସବୁ କାଟି ସାରି ନେଲୁ। ତେହେରୁ ଗାଁର ଚାରିଟା ପିଲା ଗଲେ ଆମକୁ। ସେନୁ ଗାଡ଼ି ଜବତ କଲେ, ମାଂସ ଜବତ କଲେ, ସବୁ ଫିକ ବୋଇଲେ, ଫିକଲୁ। ତେହେରୁ ଆମକୁ ପିଟି ବସିଲେ, ନିତା ଘତିଆ ପିଟିଲେ ବସିଲେ।
ସେ ପିଲାମାନଙ୍କର ନାଁ ଜାଣିଛ?
ପିଲାମାନଙ୍କ ନାଁ ନାଇଁ ଜାନି।
ଆଚ୍ଛା।
ବୃନ୍ଦାବନ ସାହୁ ଯାହାଟା କାଟି ଯାଇଥିଲା ତାର ନାଁ କହ।
ହଁ, ଗାଏବାଲା।
ଯାହାଟା କାଟି ଯାଇଥିଲା ତା କାଁ ନା ତାର ନାଁ?
ବୃନ୍ଦାବନ ସାହୁ।
ଆଚ୍ଛା, ସେ ବୟାନ ଦଉଛେ ଯେ ମୁଇଁ ଡାକିଥିଲି ଯେ ଏମାନେ ଆଇଥିଲେ?
ହଁ, ସେ କହୁଛି।
ଆଚ୍ଛା, ସେ ସାକ୍ଷୀ ଦେବା ତ?
ହଁ।
ତୁମର ନା କାଣା?
ଦୁଃଖ ମେହେର।
କେନ୍ ଗାଁ?
ଚକରକେନ।
ଚକରକେ। କାଣା ଏଇ ଘଟଣା ହେଇଥିଲା?
ଘଟଣା ଆଜ୍ଞା, ଡାକି ଯାଇଥିଲେ, ଆମେ କାଟି ଯାଇଥିଲୁ ଯେ ମାଡ଼ ସେସନ ଦେଇଦେଲା ବୋଲେ ଆମର ବେହୋସ ହେଇଗଲେ ବୋଲେ ମୁହଁ କାନ ନା ଫୁଟେଲା, ବେହୋସ ହେଇଗଲେ, ମୋର କାନ ସପଟି ଦେଇଛ।
ଚିହ୍ନିଛୁ ଆଜ୍ଞା, ତାଙ୍କର ନାଁ ଗାଁଟା ନାଇଁ ଜାନି।
ନା ଗାଁ ନାଇଁ ଜାନି।
କେନ୍ ମାନେ ଯେ ସେ ତାକୁ ଚିହ୍ନିଛ?
ଆଜ୍ଞା, ପାଲା ତ ପିଟିছে, ମୋର ବେହୋସ ହେଇଗଲେ।
ଆଚ୍ଛା, କେନ୍ କେନ୍ ପିଟିଲେ?
ପାଲା ମୋର କେ ପିଟିছে, ବ୍ଲଡ଼ ବାହାରିଗଲା ଏଟା ସବୁ, ଆର୍ ହାତକେ ଭାଙ୍ଗି ଦେଇଛନ୍, ମୋବାଇଲ ଛଡ଼େଇକି ନେଇଯାଇଛନ୍।
ହାତ ଦେଖ, ଉପର କର ଟିକେ ଦେଖ।
ମାନେ ଏଇଟା ବ୍ଲଡ଼।
ଚମାର ଫମାର କରି ଯାବତୀୟା ହୁଣା ହୁଣି କଲେ, ମୁହେଁ କାନେ ମୁତି ନେଇଛନ୍, ପାନି ଯେତେବେଳେ ମାଗଲୁ ପିଇବାର୍ ଲାଗି।
ଏଇଟା ଫାଟି ଯାଇଛେ।
ବୁଝିଲେ କି? ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍, ନଙ୍ଗଳା ବୁଧରା କରି ନେଇଛନ୍, ବୁଝିଲେ କି?
ତୁମର ନା କାଣା?
କୈଳାସ ମେହେର ଆଜ୍ଞା।
ଆଚ୍ଛା, ତ ଇ ତାଙ୍କର ସାଙ୍ଗେ ତମେ ବି ଥିଲ?
ହଁ ଆଜ୍ଞା।
କାଣା କାଣା ହେଲା ଏଇ ଘଟଣା?
ଆମକୁ ଏଟା ଚୌକିଦାର ହାତେ ଡକେଇ ପକାଲା ସେ ବୃନ୍ଦାବନ ସାହୁ। ଆରୁ ଆମକୁ ନିଅ ବୋଇଲା, ଆମର୍ ସାଙ୍ଗେ ଗଲା, ତାପରେ ଜାଗା ଭିଆ ବି ଦେଖାଲା, ନିଜେ କାଟ ବୋଇଲା। ଆର୍ କାଟି ସାରିଲା ପରେ ସେ ପଇଲା ଲାଗି ତାଙ୍କୁ ଅଟକ କରିକି ପିଟା ମରା କରିଛନ୍। ମୋର 10,000 ଟଙ୍କା ଥିଲା, ସେ 10,000 ବି ନେଇଛନ୍।
ଆଚ୍ଛା, କେତେ ଜଣ ଥିଲେ ସେମାନେ?
ସେମାନେ ଚାରି ଲୋକ ଥିଲେ ଆଜ୍ଞା। ପଛେ ଥରେ ଫୋନ୍ କରତେ କରତେ 8 ଲୋକ, 10 ଲୋକ, 8 ଲୋକ, 10 ଲୋକ ଆଇଛନ୍, ପିଟତେଲ ପିଟତେଲ ଯାଇଛନ୍, ଆଠତେଲ ଯାଇଛନ୍, ପଳେଇଛନ୍।
ତ ତମେ ଯେନ୍ ବେହୋସ ପଡ଼ିଯାଇଥିଲ, ତମକୁ ସଙ୍କଲି କରି କିଏ ଆଣିଲା?
ଆଜ୍ଞା, ଲାଷ୍ଟକେ ଆମର ଗନ୍ତିଆ ହେନୁ ଗୋଟେ ଗନ୍ତିଆ ଆଜ୍ଞା ଥିଲେ, ଥାନା ଆଜ୍ଞା ମ୍ୟାଡ଼ାମ୍ ଥିଲେ ବୋଲିକରି ଆମେ ଆଇଛୁ ପଛେ।
ମ୍ୟାଡ଼ାମ୍ ତମକୁ ଉଦ୍ଧାର କରିକି ଆଣିଛନ୍?
ହଁ।
ଆଚ୍ଛା, ତ କେସ୍ ଦେଲ ନ?
ହଁ, ଇହାଦେ ଏଫଆଇଆର୍ ଦେଇଛୁ ଆଜ୍ଞା।
ଆଚ୍ଛା, ତ ତମକୁ ଏଫଆଇଆର୍ କପି ଦେଲେ ନ ଭାଇ?
ନାଇଁ ଦେବାର।
ନାଇଁ ଦେବାର। ତ ତୁମର ଏଫଆଇଆର୍ ରଖିଛନ୍ ତ?
ହଁ।
ହଁ, ଠିକ୍ ଅଛି। ଆପଣଙ୍କର ପରିଚୟ ଆଜ୍ଞା?
ମୋର୍ ନାଁ ହେଉଛି ଡୋଲାମଣି ରୋହିଦାସ, ବରଗଡ଼ ଜିଲ୍ଲା ରବିଦାସ କମିଟିର ଜେନେରାଲ ସେକ୍ରେଟାରୀ।
ତ ଇ ଯେନ୍ ଘଟଣା ଯେନ୍ ଘଟିଯାଇଛି, ଏଥିର ଉପରେ ଆପଣ କାଣା ଆକ୍ସନ୍ ନଉଛନ୍?
ଆମେ ଯାହା ଦେଖିଲୁ ଭିଡ଼ିଓ ଭାଇରାଲ ମାଧ୍ୟମରେ ଆଉ ଯାହା ସୂଚନା ମିଳିଲା ଆମକେ, ଯେନ୍ ପ୍ରକାର ଅତ୍ୟାଚାର ହେଇଛେ ଚମାର ସମାଜର ବ୍ୟକ୍ତିମାନକେ, ଏଇଟା ଆମର ଲାଗି ବଡ଼ ଦୁଃଖ ବିଷୟ। ଆର୍ ଏଟାକେ ଆମେ ଆଜି ସଦର ପୋଲିସ ଷ୍ଟେସନରେ ଏଫଆଇଆର୍ ଦର୍ଜ କରେଇଛୁଁ। ଆଉ ଯଦି 24 ଘଣ୍ଟା ଭିତରେ ଏକ୍ୟୁଜ୍ ପର୍ସନ୍ ମାନକେ ଆରେଷ୍ଟ କରା ନାଇଁ ଯିବା, ତାହେଲେ ଆମେ ଆଗାମୀ ଦିନରେ ବରଗଡ଼ ରାଜରାସ୍ତା ଅବରୋଧ କରବାର୍ ଲାଗି ଆମେ ପ୍ରସ୍ତାବ ନେଇଛୁ।
ଆଚ୍ଛା, ତ ଏଫଆଇଆର୍ ଆଜ ଦେଇଛ ତ?
ଆଜ୍ଞା।